ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଆପଣମାନେ ମା ତାରିଣୀଙ୍କ କୃପାରୁ ଭଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଏଇଟା ଛାତ ଉପରେ ହିଁ ଅଛି। ତ ମୁଁ ଯେଉଁ ହେୟାର ମାସ୍କଟି ବନେଇଥିଲି, ସେଇଟା ମୁଁ ୟୁଜ୍ କରିଛି ଆଉ ସାମ୍ପୋ ବି କରିଦେଇଛି। ଆପଣମାନେ ଦେଖିପାରୁଥିବେ ଏବେ ମୋ ଚୁଟି ଗୁଡ଼ା କେମିତି ବହୁତ ସ୍ମୁଥ୍ ହେଇଛି। ଏଇ ମାସ୍କ ହେଲା ଭଲ କାମ କରୁଛି। ଥରେ ଲଗେଇକି ହିଁ ମାନେ ଚୁଟି ଝଡ଼ିବା ପୁରା ବନ୍ଦ ହେଇଯାଉଛି। ଦେଖନ୍ତୁ ଛାତ ଉପରୁ କେମିତି ଭ୍ୟୁ ଅଛି ଆମର। ତେବେ ଆସନ୍ତୁ ଜାଣିବା ହେୟାର ମାସ୍କ ପାଇଁ କ'ଣ କ'ଣ ସବୁ ଦରକାର, କେମିତି ମୁଁ ପ୍ରସ୍ତୁତ କରିଥିଲି। ହେୟାର ମାସ୍କ ପାଇଁ ମୁଁ ନେଇଛି ଏଠି 2ଟା ପାଚିଲା କଦଳୀ। କଦଳୀଟି ଯେମିତି ଭଲ ଭାବରେ ପାଚି ଯାଇଥିବ, ସେଥିରେ କଷା ଅଂଶ ଯେମିତି ଜମାରୁ ବି ନଥିବ। ଭିଟାମିନ୍ ଇ କ୍ୟାପସୁଲ୍, ଏଇଟା ଚୁଟି ପାଇଁ ବହୁତ ଭଲ। ଏଇଟା ଦହି ନେଇଛି, ଏଲୋଭେରା ଜେଲ୍। ଆପଣମାନେ ଚାହିଁଲେ ଗଛରୁ ବି ଜେଲ୍ ବାହାରେଇକି ବ୍ୟବହାର କରିପାରିବେ। ତ ଏଇଟା ମୁଁ ଆମ ବଗିଚାରେ ଅଛି, ସେଥିପାଇଁ ନେଇଛି। ଏଇଟା ନଡ଼ିଆ ତେଲ ନେଇଛି ମୁଁ। ତେବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରାଯାଉଛି। ଏବେ ମୁଁ ଏଇଟା ଗ୍ରାଇଣ୍ଡର ଜାର୍ ନେଇଛି। କଦଳୀକୁ ଏଠି କାଟିକି ମୁଁ ପକାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଘି କୁଆଁରୀ ନେଇଥିଲି, ତାକୁ ଏଇଟା ମୁଁ ଏଥିରେ ପକାଇ ଦେଉଛି। ଏଇଟା ଦହି ନେଉଛି, ଏଠି 3ରୁ 4 ଚାମଚ ନେଉଛି। ଆପଣମାନେ ହେୟାର ଲେନ୍ଥ ହିସାବରେ ହିଁ ସବୁ ଜିନିଷ ନେବେ। ଏଇଟା ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, 2ଟା ହିଁ ନେଇଛି ଇ କ୍ୟାପସୁଲ୍। ଏଇଟା ହେୟାର ପାଇଁ ବହୁତ ଭଲ। ଏବେ ମୁଁ ଏଇଟା ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ 2ରୁ 3 ଚାମଚ ନେଇଛି ମୁଁ। ତ ଏବେ ଏଇଟା ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ହେୟାର ମାସ୍କ। ଏବେ ୟାକୁ ମୁଁ ମୁଣ୍ଡରେ କେମିତି ଲଗାଉଛି ଦେଖନ୍ତୁ। ଆପଣମାନେ ଏମିତି ହିଁ ଲଗେଇବେ। ପୁରା ଲେନ୍ଥରେ ବି ଲଗେଇବେ, ପୁରା ଟୋଟାଲଟା ଲଗେଇବେ ହେୟାର। ଏବେ ମୁଁ ଲଗାଇ ସାରିଲା ପରେ ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ମୁଁ ପଲିଥିନ୍ ନେଇଛି। ତ ପଲିଥିନ୍ରେ ଏବେ ମୁଁ କୁ କଭର୍ କରିଦେବି। ଦେଖନ୍ତୁ, ପୁରା କଭର୍ କରିଦେଲି ଏଇଟା। ତାପରେ କଭର୍ କରିସାରିଲା ପରେ ଆପଣମାନେ ଅଧଘଣ୍ଟା ଛାଡ଼ିଦେବେ, ତାପରେ ସାମ୍ପୋରେ ସଫା କରି। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।